ଏ ହେଉଛି ଅପନା ଘର ଆଶ୍ରମ। ଅପନା ଘର ଆଶ୍ରମରୁ ଆମର ସମସ୍ତ ପ୍ରଭୁଜୀମାନେ ବର୍ତ୍ତମାନ ଯାଉଛନ୍ତି 24 ବେଶ ଜଗନ୍ନାଥଙ୍କର ଦର୍ଶନ କରିବା ପାଇଁ ଗୋପୀନାଥପୁର ଶାସନ ହରିଡ଼ା ପଡ଼ିଆଠାରେ। ବର୍ତ୍ତମାନ ଗାଡ଼ି ଆଗକୁ ଚାଲିଲା, ସମସ୍ତ ପ୍ରଭୁଜୀମାନେ ବସିଛନ୍ତି। ସେମାନଙ୍କ ଭିତରେ ବି ଆନନ୍ଦ ଖେଳି ଯାଇଛି, ଆମେ ଜଗନ୍ନାଥ ଦର୍ଶନ କରିବୁ। ଚାଲନ୍ତୁ ଦେଖିବା, ପ୍ରଭୁଜୀମାନେ ବର୍ତ୍ତମାନ ପହଞ୍ଚିଗଲେଣି। ସେମାନଙ୍କ ଭିତରେ ଆନନ୍ଦ ଖେଳିଯାଇଛି। ଇଏ ହେଉଛି ହରିଡ଼ା ପଡ଼ିଆ। ସଂକୀର୍ତ୍ତନ କରୁଛନ୍ତି। ଦେଖନ୍ତୁ, ଝାଞ୍ଜ ବଜେଇ, ବାଜା ବଜେଇ ସଂକୀର୍ତ୍ତନ କରୁଛନ୍ତି। ଜଗତର ନାଥ ଜଗନ୍ନାଥ, କଳିଯୁଗର ଇଷ୍ଟ ଶ୍ରେଷ୍ଠ ଠାକୁର ଦର୍ଶନ କରିବାର ଆନନ୍ଦ ନିଆରା ଆନନ୍ଦ ଖେଳିଯାଇଛି। ବର୍ତ୍ତମାନ ଆଗକୁ ଚାଲିଛନ୍ତି। ଇଏ ହେଉଛି ଠାକୁରଙ୍କର 24 ବେଶ ଦର୍ଶନ କରିବା ଉଦ୍ଦେଶ୍ୟରେ ସମସ୍ତଙ୍କ ମନରେ କୌତୂହଳ। ନିରୀହ ମନ ଭିତରେ ଉଙ୍କି ମାରୁଛି କାଳିଆର ଦର୍ଶନ କରିବେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ଧ୍ୱନି ମଧ୍ୟ ମଝିରେ ଦେଉଛନ୍ତି, ଝାଞ୍ଜ ବଜେଇ ଚାଲିଛନ୍ତି। କିଏ କେଉଁ ଜାଗାର ପ୍ରଭୁଜୀ ନିଜର ମାନସିକ ବିକୃତିଗ୍ରସ୍ତ ଅବସ୍ଥାରେ ରାସ୍ତା ଉପରୁ ସେମାନଙ୍କୁ ରେସ୍କ୍ୟୁ କରାହେଇଥିଲା। ସେମାନେ ଆଜି ଏ ଅବସ୍ଥାରେ ମଧ୍ୟ ପହଞ୍ଚି ପାରିଛନ୍ତି। ସକ୍ଷମ ଅବସ୍ଥା, ଯେଉଁଟା ସୁସ୍ଥ ଅବସ୍ଥା ବୋଲି ଆମେ କହିପାରିବା। ଦେଖନ୍ତୁ, ଇଏ ହେଉଛି ଜଗନ୍ନାଥଙ୍କର 24 ବେଶ। 24 ବେଶ ବର୍ତ୍ତମାନ ପରିକ୍ରମା କରୁଛନ୍ତି ଆମର ସମସ୍ତ ପ୍ରଭୁଜୀମାନେ। ଜଗନ୍ନାଥଙ୍କର ଭିନ୍ନ ଭିନ୍ନ ବେଶ ଅବତରଣ କରିଛନ୍ତି ପ୍ରଭୁ ଜଗନ୍ନାଥ, ଜଗତର ନାଥ, କଳିଯୁଗର ଶ୍ରେଷ୍ଠ ଇଷ୍ଟ ଠାକୁର। ଦୁଃଖୀର ଦୁଃଖ ଦେଖିଲେ ସେ ପାଖରେ ପହଞ୍ଚି ଯାଆନ୍ତି, ଭାବର ଠାକୁର। ନିରୀହ ମନ ଭିତରେ ଜଗନ୍ନାଥଙ୍କୁ ଦର୍ଶନ କରି ଚାଲିଛନ୍ତି। ଖେଳି ଯାଉଛି ମସ୍ତିଷ୍କରେ ଅନେକ କଥା, ଭାବନା ଭାବୁଛନ୍ତି, କଥା ହେଉଛନ୍ତି ମନେ ମନେ ବି। ଏହିସବୁ ଅବସ୍ଥା ମଧ୍ୟ ସେମାନଙ୍କ ପାଖରେ ଲକ୍ଷଣ ଦେଖାଯାଉଛି। ଜଗତର ନାଥ ଜଗନ୍ନାଥ, ତାର ଇଚ୍ଛା, ତାର ଲୀଳାଖେଳା, ସେ ସମସ୍ତ ଭକ୍ତଙ୍କୁ ଦର୍ଶନ ଦେଉଛନ୍ତି। ଇଏ ହେଉଛି କାଳିଆ ଦଳନ ବେଶ। ସମସ୍ତ ପ୍ରଭୁଜୀମାନେ ତାଳ ମେଳ ଦେଇ, ଝାଞ୍ଜ ପିଟି, ବାଜା ବଜେଇ ଭକ୍ତିର ସହ ଆଗେଇ ଚାଲିଛନ୍ତି। ଏ ହେଉଛନ୍ତି ଅପନା ଘର ଆଶ୍ରମର ସମସ୍ତ ପ୍ରଭୁଜୀମାନେ। ଯେଉଁମାନେ ସକ୍ଷମ ନୁହନ୍ତି, ସେମାନଙ୍କୁ ଅଣାଯାଏ ନାହିଁ। ଏ ବେଶ ମଧ୍ୟ ଅତି ସୁନ୍ଦର। ଜଗନ୍ନାଥଙ୍କର ଭିନ୍ନ ଭିନ୍ନ ବେଶରେ କାଳିଆ ଦର୍ଶନ ଦେଉଛି, କଳିଯୁଗର ଇଷ୍ଟ ଆଉ ଶ୍ରେଷ୍ଠ ଠାକୁର ପ୍ରଭୁ ଜଗନ୍ନାଥ। ଆଜି ଇଏ ହେଉଛନ୍ତି ଇଏ ଆମର ସୁନ୍ଦର ନାଗାର୍ଜୁନ ବେଶ ପ୍ରଭୁ ଜଗନ୍ନାଥ ଠାକୁରଙ୍କର। ଜଗତର ନାଥ ଜଗନ୍ନାଥ ସମସ୍ତ ଭକ୍ତକୁ ଦର୍ଶନ ଦେବା ଉଦ୍ଦେଶ୍ୟରେ ବେଶ ଭିନ୍ନ ଭିନ୍ନ ହୋଇଛି। ଇଏ ହେଉଛି ଶ୍ରାଦ୍ଧ ବେଶ। ସାଧାରଣତଃ ଆମେ ମଧ୍ୟ ଶ୍ରାଦ୍ଧରେ ଅଲଗା ଅଲଗା ମାନେ ଧଳା ବସ୍ତ୍ର ପରିଧାନ କରିଥାଉ। ଇଏ ହେଉଛି ନାଗାର୍ଜୁନ ବେଶ, ଅତି ସୁନ୍ଦର ବେଶ ପୋଷାକ ମାଧ୍ୟମରେ କାଳିଆ ଦର୍ଶନ ଦେଇଥାଏ ଭିନ୍ନ ଭିନ୍ନ ଓଡ଼ିଆ ବେଶ ମାଧ୍ୟମରେ। ଇଏ ମାନବୀୟ ଲୀଳା କାଳିଆ ପ୍ରଦର୍ଶନ।
କରୁଛି ମାନବୀୟ ଜଗନ୍ନାଥ ସଂସ୍କୃତି, ବିଶ୍ୱ ସଂସ୍କୃତି। ଚାଲନ୍ତୁ ଶୁଣିବା ଜଣେ ଭକ୍ତ କ'ଣ କହୁଛନ୍ତି।
ବାବା ସତ୍ୟାନନ୍ଦ ଦାସ ମହାରାଜ ଆସି ପ୍ରବଚନ ଦିଅନ୍ତି ପ୍ରତି ସନ୍ଧ୍ୟାବେଳେ 7ଟାରୁ 9ଟା ପର୍ଯ୍ୟନ୍ତ। ଏଠି ପ୍ରତିଦିନ ଆନନ୍ଦ ବଜାରରେ ପ୍ରାୟ 8ରୁ 10 ହଜାର ଲୋକ ଭୋଜନ ପ୍ରସାଦ ସେବନ କରନ୍ତି। ତେଣୁ ଏଇ ଅଞ୍ଚଳର ଏବଂ ସାରା ଓଡ଼ିଶାର ଉନ୍ନତି ହେଉ କାମନା କରି ଜଗନ୍ନାଥଙ୍କ ପାଖରେ ମୋ ବାଣୀକୁ ବିରାମ ଦେଉଛି।
ଜୟ ଜଗନ୍ନାଥ ବାବା।
ଜୟ ଜଗନ୍ନାଥ।
ଆପଣ ଏଇ ଅବସରରେ କଣ କହିବେ? ଆଜି ଜଗନ୍ନାଥଙ୍କର 24 ବେଶ ଅଛି।
ଏ ଅବସରରେ
ଅପନା ଘର ଆଶ୍ରମର ପ୍ରଭୁଜୀ ମାନେ ଏଠି ଆସିଛନ୍ତି। ଅପନା ଘର ଆଶ୍ରମର ପ୍ରଭୁଜୀ ମାନେ ଆପଣଙ୍କ ସାଙ୍ଗରେ ଅଛନ୍ତି, ଆପଣ କଣ କୁହନ୍ତୁ ପଦେ।
ଯୋଉ ପ୍ରଭୁମାନେ ମୋ ସାଙ୍ଗରେ ଅଛନ୍ତି, ମୁଁ ତାଙ୍କୁ ଧନ୍ୟବାଦ ଦେଉଛି। ଜଗନ୍ନାଥ ମହାପ୍ରଭୁ ସବୁ ଯୁଗର, ଚାରି ଯୁଗର ଠାକୁର ସେ। ସତ୍ୟ ଯୁଗର ହରି, ତ୍ରେତା ଯୁଗର ରାମ, ଦ୍ୱାପର ଯୁଗର କୃଷ୍ଣ, କଳି ଯୁଗର ଜଗନ୍ନାଥ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଓ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ସମସ୍ତେ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ହାତ ଟେକି ସମସ୍ତେ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ଭାଇ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସାର୍, ପ୍ରଣାମ, ପ୍ରଣାମ, ପ୍ରଣାମ ଆଜ୍ଞା। ଅପନା ଘର ଆଶ୍ରମର ସମସ୍ତ ପ୍ରଭୁଜୀ ମାନେ ଆସିଛନ୍ତି, ଆପଣଙ୍କ ପାଖରେ ମଧ୍ୟ ଠିଆ ହେଇଛନ୍ତି ପ୍ରତିଷ୍ଠାତା ଶୁକଦେବ ଅଗ୍ରୱାଲା ସାର୍। ଆଉ ନିଶ୍ଚିତ ଭାବେ ମୁଁ ଆପଣଙ୍କୁ ଅନୁରୋଧ କରୁଛି, ଏ ଯୋଉ କଳିଯୁଗର ଇଷ୍ଟ ଆଉ ଶ୍ରେଷ୍ଠ ଠାକୁର ଆମର ଜଗନ୍ନାଥ, ଆଜି ହରିଡ଼ା ପଡ଼ିଆ ସ୍ଥିତ ଗୋପୀନାଥପୁର ଗ୍ରାମରେ ଆଜି ଏତେ ବଡ଼ ଅନୁଷ୍ଠାନ ହେଇଛି, ଏତେ ବଡ଼ ଆୟୋଜନ ହେଇଛି। ଏ ଆୟୋଜନ ଅବସରରେ ଆପଣ ଦର୍ଶକମାନଙ୍କୁ କଣ ବାର୍ତ୍ତା ରଖିବେ?
ସତ କହିବାକୁ ଗଲେ ଜଗତର ନାଥ ଜଗନ୍ନାଥ, ଏହାର ଇଏ ହେଉଛନ୍ତି ବ୍ରହ୍ମାଣ୍ଡ ଠାକୁର, ସାରା ପୃଥିବୀର ଆରାଧ୍ୟ ଦେବତା। ତ ତାଙ୍କ ବିଷୟରେ କିଏ ବା କଣ କହିପାରିବ? ଏଠି ମହାପ୍ରଭୁଙ୍କର ଦୟା, ମହାପ୍ରଭୁଙ୍କର ଆଶୀର୍ବାଦ, ଯାହାକି କଟକ ଜିଲ୍ଲାର ସାଲେପୁର ବ୍ଲକ ନିକଟସ୍ଥ ଗୋପୀନାଥପୁରର ହରିଡ଼ା ପଡ଼ିଆଠାରେ ଏଠି ମହାପ୍ରଭୁଙ୍କର ପଞ୍ଚ ଦିବସୀୟ, ଯେଉଁଟାକି ପାଞ୍ଚ ରାତ୍ର ବୋଲି ଆମେ କହୁଛେ, ପାଞ୍ଚ ରାତ୍ର ଯେଉଁ କାର୍ଯ୍ୟକ୍ରମଟି ହେଉଛି ଏଠି, ବିଶେଷ କରି ଆମର ମହାରାଜ ନିତ୍ୟାନନ୍ଦ ମହାରାଜଙ୍କର ଆନୁଗତ୍ୟରେ, ତାଙ୍କର ଶ୍ରଦ୍ଧାରେ ସିଏ ଏଠି ଆୟୋଜନ କରିଛନ୍ତି। ଏବଂ ଗୋପୀନାଥପୁରର ସମସ୍ତ ଗ୍ରାମବାସୀ, କେବଳ ଗୋପୀନାଥପୁର ନୁହଁ, ନିକଟସ୍ଥ ଆପଣ ସାଲେପୁର, ଚୌଦ୍ୱାର, ଏ ନିକଟସ୍ଥ କଟକ ଜିଲ୍ଲାର ସମସ୍ତଙ୍କୁ କହିବି, ସମସ୍ତଙ୍କର ସହଯୋଗରେ ଏ କାର୍ଯ୍ୟକ୍ରମ ହେଉଛି। ଏଠି ବେଶ ଖୁସି ଲାଗୁଛି। ଏ ସନ୍ଧ୍ୟା ସମୟରେ ଆପଣ ଦେଖିବେ 10,000ରୁ ଉର୍ଦ୍ଧ୍ୱ ଲୋକ ଏଠି ସମାଗମ ହେଉଛି, ଯିଏକି ଏଠି ଗୋଟେ ଏତେ ବଡ଼ ମାନେ ପ୍ରଭୁଙ୍କର ଲୀଳା ଏତେ ବଡ଼ ଚାଲିଛି, ଆପଣ ସ୍ତମ୍ଭୀଭୂତ ହୋଇପଡ଼ିବେ ଯେ ପରିବେଶ ଦେଖିଲେ, ଯେ କି ଏଠି ଲୋକ କେବଳ ନୁହନ୍ତି, ଭକ୍ତଙ୍କର ସେ ଲୋକ ଯେଉଁମାନେ ଆମେ କହୁଛେ, ସେ ସମସ୍ତ ଭକ୍ତ ସେ ମହାପ୍ରଭୁଙ୍କର ଡାକରାରେ ଏଠିକି ପଳେଇ ଆସୁଛନ୍ତି, ଯାହାକି ଆଜି ଏ ଅଞ୍ଚଳ ବହୁତ ଧନ୍ୟବାଦ ହେଇଛି। ଆମେ ସମସ୍ତେ ସେଥିପାଇଁ ଗୌରବ, ଗର୍ବିତ ନୁହେଁ, ଗୌରବ ଆମେ ସମସ୍ତେ। ଆଉ ବିଶେଷ କରି ଆଜି ଆମର ଆପଣା ଘରର ପ୍ରତିଷ୍ଠାତା ସାର୍ ଆସିଛନ୍ତି, ଆମ ପାଖରେ ଅଛନ୍ତି ଏବଂ ଆପଣା ଘର ସମସ୍ତ ପ୍ରଭୁଜୀମାନଙ୍କୁ ସାଙ୍ଗରେ ସାଥିରେ ଆଣିଛନ୍ତି। ଆଜି ଏଇ ମହାପ୍ରଭୁ ଜଗନ୍ନାଥଙ୍କର 24 ବେଶ ସାର୍ ଦେଖି ବୁଲିକିରି ନିଶ୍ଚିତ ଆମେ ଆଶା କରୁଛୁ ସେଇ ଯେଉଁ ଠିକ ଖୁସି ହେବେ, ଦେଖିବେ ଏଇ ଲୋକ ଜୀବନରେ ଅତ୍ୟନ୍ତ ଉନ୍ନତ ମାର୍ଗରେ କାମ କରିବେ, ଯିଏକି ସମସ୍ତେ ଅତ୍ୟନ୍ତ ଖୁସି ହେଇ ପ୍ରଭୁଙ୍କର ଗାନ କରିବେ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ସାର୍ ପ୍ରଣାମ, ଜୟ ଜଗନ୍ନାଥ। ସାର୍, ଅପନା ଘର ଆଶ୍ରମର ପ୍ରତିଷ୍ଠାତା ଆପଣ। ଆଜି ଅପନା ଘର ଆଶ୍ରମର ସମସ୍ତ ପ୍ରଭୁଜୀମାନେ ଆସିଛନ୍ତି ହରିଡ଼ା ପଡ଼ିଆ ସ୍ଥିତ ଗୋପୀନାଥପୁର ଶାସନ 24 ବେଶ ଦର୍ଶନ କରିବା ପାଇଁ। ଆପଣଙ୍କୁ ଅନୁରୋଧ, କିଛି ଦର୍ଶକମାନଙ୍କ ପାଖରେ ରଖନ୍ତୁ।
ଅପନା ଘର ଆଶ୍ରମର ମୁଁ ସଂସ୍ଥାପକ ଆଉ ପରିଚାଳକ ସୁଖଦେବ ଅଗ୍ରୱାଲ। ଏ ପ୍ରଭୁଜୀମାନେ ସମସ୍ତଙ୍କୁ ଆଜି ନେଇ 24 ଜଗନ୍ନାଥ ଦର୍ଶନ କରାଇବାକୁ, ଗୋପୀନାଥ 24 ବେଶ ଦର୍ଶନ କରାଇବାକୁ ଗୋପୀନାଥପୁର ଗ୍ରାମରେ ପହଞ୍ଚିଛି।
ଜୟ ଜଗନ୍ନାଥ। ଇଏ ହେଉଛି ଗୋପୀନାଥପୁର ଗ୍ରାମ, ଯେଉଁଟାକି ହରିଡ଼ା ପଡ଼ିଆ ସ୍ଥିତ ଆମର ଜଗନ୍ନାଥ କଳିଯୁଗର ଇଷ୍ଟ ଶ୍ରେଷ୍ଠଙ୍କର 24 ବେଶ ଅନୁଷ୍ଠିତ, ସେ ଉଦ୍ଦେଶ୍ୟରେ ଆପଣ ଦର୍ଶକମାନଙ୍କୁ କ'ଣ ବାର୍ତ୍ତା?
ଏଠି ଏକ ଅପାର କରୁଣା ସିନ୍ଧୁ ମହାପ୍ରଭୁଙ୍କର ଅହେତୁକୀ କରୁଣା ଏଠାରେ ହେଇଛି। ଏ କ୍ଷେତ୍ର ବହୁତ ପ୍ରାଚୀନ ଏବଂ ପୁରାଣ ପ୍ରସିଦ୍ଧ କ୍ଷେତ୍ର ଏବଂ ଐତିହାସିକ କ୍ଷେତ୍ର। ଏ କ୍ଷେତ୍ର ଗଜପତି କପିଳେନ୍ଦ୍ର ଦେବଙ୍କର ସମୟରେ ପ୍ରତିଷ୍ଠିତ ହୋଇଥିଲେ ଏବଂ ଏଠାରେ ଆବସୋଲ୍ୟୁଟ ଡେଇଟି ଭାବରେ ବଳଦେବ, ମା ସୁଭଦ୍ରା ଏବଂ ଜଗନ୍ନାଥ ଅଛନ୍ତି ଏବଂ ଅତିଥି ସମ୍ପ୍ରଦାୟ ଜଗନ୍ନାଥ ଦାସଙ୍କର ଶିଷ୍ୟ ସେଠାରେ ମାଧବାନନ୍ଦଙ୍କୁ, ଏଠି ଜଣେ ମାଧବାନନ୍ଦ ମହାରାଜ ସିଦ୍ଧ ପୁରୁଷ ଏବଂ ତାଙ୍କ ଗୋପୀନାଥ ସହିତ ରହିଛନ୍ତି। ଏଠାରେ ଏକତ୍ର 24ଟି ବେଶ ପ୍ରଦର୍ଶନ କରାଯାଏ। ବହୁ ଦୂର ଦୂରାନ୍ତରୁ ସମସ୍ତେ ଆସି ବେଶ ପ୍ରଦର୍ଶନ କରୁଛନ୍ତି। ଏ ବେଶର ଦର୍ଶନ କରି ଏ ବେଶର ମୁଖ୍ୟ କାରଣ ଏକକାଳୀନ ସମସ୍ତ ବେଶ ଦର୍ଶନ କରିବା, ଯାହାକି ଶ୍ରୀକ୍ଷେତ୍ର ସମ୍ଭବ। ତେଣୁ ସମସ୍ତ ବେଶ ଗୋଟିଏ ଘଣ୍ଟା ଭିତରେ ସମସ୍ତେ ଦର୍ଶନ କରୁଛନ୍ତି ଏବଂ ଅପାର ଆନନ୍ଦ ଲାଭ କରୁଛନ୍ତି। ଏବଂ ଏହା ଜଗନ୍ନାଥ ସଂସ୍କୃତି ପଞ୍ଚରାତ୍ର ମହୋତ୍ସବ, ଏହାର ମୂଳ ଉଦ୍ଦେଶ୍ୟ, ମୂଳ ଲକ୍ଷ୍ୟ ବିଶ୍ୱରେ ଶାନ୍ତି ପ୍ରତିଷ୍ଠା କରିବା ଏବଂ ବିଶ୍ୱ କଲ୍ୟାଣ ଉଦ୍ଦେଶ୍ୟରେ ଏହା ଅନୁଷ୍ଠିତ ହେଉଛି। ଏବଂ ବର୍ତ୍ତମାନ ଯେମିତି ଆମେମାନେ ସବୁ ସଂସ୍କୃତିକୁ ଭୁଲି ଯାଉଛୁ, ଶିକ୍ଷାକୁ ଭୁଲି ଯାଉଛୁ ଏବଂ ତେଣୁ ଆମକୁ ବର୍ତ୍ତମାନ ଜଗନ୍ନାଥଙ୍କର ପରମ୍ପରା ଭିତରେ ପରିବାର ଭିତରେ ଶାନ୍ତି ନାହିଁ, ସଂଯମ ଶୃଙ୍ଖଳାର ଅଭାବ, ତାଙ୍କଠାରେ କିଭଳି ଭାତୃଭକ୍ତି ଜାଗୃତି, ମହାପ୍ରଭୁ ମା ସୁଭଦ୍ରାଙ୍କୁ ଧରି ଭାତୃଭକ୍ତି ଜାଗୃତ କରିଛନ୍ତି, ଏ ଭାବନା ଏବଂ ପ୍ରତ୍ୟେକ ପରିବାର ରହିଛି ଏବଂ ପାଶ୍ଚାତ୍ୟ ବିମୁଖ ରହି ଆମେ ଆମର ମହାପ୍ରଭୁଙ୍କର ସଂସ୍କୃତିର ମୁଖ୍ୟ ହେବା। ଆମର ଅସ୍ମିତା, ଆମର ପ୍ରାଣର ପ୍ରାଣ, ଆମର ମନର ମନ, ଆମ ହୃଦୟର ନାଦ ସଙ୍ଗୀତ, ଆମର ସ୍ଥୂଳ ସୂକ୍ଷ୍ମ କାରଣ ଶରୀରର ସେ ହେଉଛନ୍ତି ସାର।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।